ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ, welcome. ଆଜି ଆମେ ଆଲୋଚନା କରିବା 10th କ୍ଲାସ୍ର second poem, The Solitary Reaper, ତାର MCQ, ଯେଉଁଟା କାର୍ଯ୍ୟ ପୁସ୍ତିକାରୁ ଆମେ କଭରେଜ୍ କରୁଛୁ। ତ ଆଉ ଲେଟ୍ କରିବାନି। ଯେଉଁମାନେ ଅନ୍ୟ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଦେଖିଦେବେ। ଅଳ୍ପ ସମୟ ଭିତରେ ଆପଣଙ୍କର ଟପିକ୍ଟା ରିଭିଜନ୍ ହେଇଯିବ। କ'ଣ ପଢ଼ିଛନ୍ତି, କ'ଣ ମନେ ଅଛି, ଆପଣ ନିଜକୁ ରିଭାଇଜ୍ କରିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜି ଆରମ୍ଭ କରିବା ଆଜିର ଇଏ ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିପାରୁଥିବେ ସ୍କ୍ରିନ୍ରେ, The poem Solitary Reaper is written by dash. Solitary ରିପରର ପୋଏମ୍ଟାକୁ କିଏ ଲେଖିଛନ୍ତି ନା ଅପସନ୍ ଏ ଆନ୍ସର୍, ୱିଲିୟମ୍ ୱାର୍ଡସୱର୍ଥ। ଦୁଇ ନମ୍ବର କ୍ୱେଶ୍ଚିନ୍ ହେଉଛି, The setting of the poem is dash. ଏ ପୋଏମ୍ର ସେଟିଂ ଆକ୍ଚୁଆଲି କ'ଣ? ଏ ପୋଏମ୍ର ସେଟିଂ ହେଉଛି the mountain region of Scotland. ଆରି ମାନେ ପୋଏମ୍ଟା କାହା ଉପରେ ବେସ୍ ହେଇଛି? ମାଉଣ୍ଟେନ୍ ରିଜନ୍ ଅଫ୍ ସ୍କଟଲ୍ୟାଣ୍ଡ, ଆରି ଉପରେ ବେସ୍ ହେଇଛି ପୋଏମ୍ଟା। The poem depict a dash. ପୋଏମ୍ରେ କାହାକୁ ଡେପିକ୍ଟ କରାଯାଇଛି, ମିନ୍ସ ଦର୍ଶାଯାଇଛି? ଏଠି ଗୋଟେ ସୋଲିଟାରୀ ହାଇଲ୍ୟାଣ୍ଡ ଲେସ୍, ଗୋଟେ ମାଉଣ୍ଟେନ୍ ଗର୍ଲ ଝିଅ ଥିଲା, ପାହାଡ଼ି ଝିଅ, ତାକୁ ଏଠି ଦର୍ଶାଯାଇଛି। ଡେପିକ୍ଟ ମିନ୍ସ ଦର୍ଶାଇବା, ଶୋକେସ୍ କରିବା, ଶୋ କରାଇବା। The poet was passing through a dash. Poet କାହା ବାଟ ଦେଇକି ପାସ୍ କରୁଥିଲେ ନା a valley. Option C answer, a valley. What is the girl doing by herself? ଝିଅ ନିଜେ ନିଜେ କ'ଣ କରୁଥିଲା? ରିପିଂ ଆଣ୍ଡ ସିଙ୍ଗିଂ, ଫସଲ କାଟୁଥିଲା ଏବଂ ଗୀତ ଗାଉଥିଲା। ଅପସନ୍ ସି ହେଉଛି ଆର ଆନ୍ସର୍। 6 ନମ୍ବର ପ୍ରଶ୍ନ, What does the poet ask his co traveller to behold? ତ କ'ଣ ପାଇଁ ପୋଏଟ୍ ତାଙ୍କର କୋ ଟ୍ରାଭେଲରମାନଙ୍କୁ ବି ହୋଲ୍ଡ ହେବା ପାଇଁ କହିଛନ୍ତି? କାରଣ the solitary reaper in the field. ଫିଲ୍ଡରେ କିଏ ଥିଲା? ସୋଲିଟାରୀ ରିପର ଥିଲା। ତେଣୁ ସେ ରହିଯିବାକୁ କହିଛନ୍ତି, ଆପଣ ରୁହନ୍ତୁ। The poet ask the passer by to dash. Poet ପଥିକମାନଙ୍କୁ, ଯେଉଁମାନେ ପାସର ବାଇ ଥିଲେ, ରାସ୍ତାରେ ଯାଉଥିଲେ ପଥିକ, ସେମାନଙ୍କୁ କ'ଣ କରିବାକୁ କହିଛନ୍ତି ନା stop there or gently pass. ସେଠି ରୁହନ୍ତୁ, ନହେଲେ ନୀରବରେ ସେଠୁ ଚାଲିଯାଆନ୍ତୁ, କିନ୍ତୁ ପାଟିତୁଣ୍ଡ କରନ୍ତୁନି, ଗହଳି କରନ୍ତୁନି ବୋଲି କହିଛନ୍ତି। ଅପସନ୍ ଡି ତାର answer. In the line "Behold her single in the field", ଏଠି ହର୍ ଅର୍ଥ କ'ଣ? ଏଠି ହର୍ ଅର୍ଥ ହେଉଛି the solitary reaper. Her means ଏଠି ସୋଲିଟାରୀ ଗର୍ଲ ଯେଉଁ ସେ ଝିଅଟା ଥିଲା, ତାକୁ ଇଣ୍ଡିକେଟ୍ କରାଯାଉଛି। The solitary reaper, option A. The poet ask other passers by to stop there to dash. Poet ଅନ୍ୟ ପାସରମାନଙ୍କୁ କହିଛନ୍ତି, ପାସର ବାଇମାନଙ୍କୁ କହିଛନ୍ତି ଷ୍ଟପ୍ ହେବା ପାଇଁ ସେଠାରେ। କ'ଣ ପାଇଁ ନା listen to the girl's song. ଝିଅର ଗୀତକୁ ଶୁଣିବା ପାଇଁ ସେ ସେମାନଙ୍କୁ ସେଠି ରହିବାକୁ କହିଛନ୍ତି। 10 ନମ୍ବର ପ୍ରଶ୍ନ, The poet does not wish to dash. Poet କ'ଣ ଇଚ୍ଛା କରିନାହାନ୍ତି? ପୋଏଟ୍ ଇଚ୍ଛା କରିନାହାନ୍ତି ଡିଷ୍ଟର୍ବ ଦ ଗର୍ଲ, ଝିଅକୁ ଡିଷ୍ଟର୍ବ କର ବୋଲି ତା ସେ ଅନିଚ୍ଛା ପ୍ରକାଶ କରିଛନ୍ତି କି ଝିଅକୁ ଡିଷ୍ଟର୍ବ କର ନାହିଁ, ସେ କି ଗୀତ ଗାଉ, କାରଣ ତା ଗୀତଟା ପୁରା ଚାର୍ମିଂ ଥିଲା, ଯେଉଁଟା ରାଇଟରଙ୍କୁ ମନମୁଗ୍ଧ କରିଦେଉଥିଲା। ପୋଏଟ୍ ଖୁସି ହେଇଯାଇଥିଲେ। What kind of song is the girl singing? କେଉଁ ଟାଇପ୍ର ଗୀତ ଝିଅ ଗାଉଥିଲା ନା ଆନ୍ସର୍ ହେଉଛି ସରଫୁଲ୍। ଝିଅର ଗୀତରୁ ଜଣାପଡ଼ୁଥିଲା ଏଇଟା ଗୋଟେ ଦୁଃଖପୂର୍ଣ୍ଣ ଗୀତ, ସ୍ୟାଡ଼୍ ଗୀତ ଥିଲା। What do mean by melancholy strain? ମେଲାଞ୍ଚୋଲି ଷ୍ଟ୍ରେନ୍ର ଅର୍ଥ କ'ଣ? ଆର ଅର୍ଥ ହେଉଛି ସ୍ୟାଡ଼୍ ସଙ୍ଗ, ଦୁଃଖ ଗୀତ। Option D answer. The whole valley, the whole option ମୁଁ କହିଦେଲିଣି already. The whole valley flooded with the beautiful voice of the girl. ସମ୍ପୂର୍ଣ୍ଣ ଉପତ୍ୟକା ଝିଅର ଯେଉଁ ଗୀତରେ, ବ୍ୟୁଟିଫୁଲ୍ ଭଏସ୍ରେ ଫ୍ଲଡେଡ଼ ହେଉଥିଲା, ଭାସି ଉଠୁଥିଲା। ଅପସନ୍ ବି ହେଉଛି answer, valley. What echo the sound of reaper song? କ'ଣ ଇକୋ ହେଉଥିଲା ଝିଅର ଗୀତରେ ନା ଦ ଭ୍ୟାଲି, ସମ୍ପୂର୍ଣ୍ଣ ଉପତ୍ୟକା ଝିଅର ଗୀତରେ ପ୍ରତିଧ୍ୱନିତ ହୋଇ ଉଠୁଥିଲା। ଇକୋ ମିନ୍ସ ପ୍ରତିଧ୍ୱନିତ ହୋଇ ଉଠିବା। Who brings welcome notes? କି welcome note ଆଣେ, କିଏ ସୁସ୍ୱାଗତ ଜଣାଏ? ଦ ନାଇଟିଙ୍ଗେଲ୍, ଅପସନ୍ ବି, ବୁଲବୁଲ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, According a cuckoo bird is famous for its dash. କୋଇଲି, କୁକୁ ମିନ୍ସ କୋଇଲି। କୋଇଲି କାହିଁକି ଫେମସ୍ ଅଟେ ନା ତାର ସୁଇଟ୍ ଭଏସ୍ ପାଇଁ, ତାର ସୁନ୍ଦର ମଧୁର ସ୍ୱର ପାଇଁ କୋଇଲି ଫେମସ୍ ଅଟେ। Cuckoo bird is famous for its beautiful voice. Where do the nightingales sing? ନାଇଟିଙ୍ଗେଲ୍ସ ମାନେ ବୁଲବୁଲ ପକ୍ଷୀ କେଉଁଠି ଗୀତ ଗାଏ ନା in the oasis among Arabian sands. Option D ହେଉଛି ଆନ୍ସର୍। ଓଏସିସ୍ କ'ଣ ନା ଆମର ଜାଣିଛେ, ମରୁଭୂମି ମଝିରେ ଗୋଟେ ଗୋଟେ ଜାଗାରେ କିଛି ପାଣି ଥାଏ, ଗୋଟେ ଦୁଇଟା ଗଛ ଥାଏ, ଯେଉଁଟା ଏମିତି ଖଜୁର କୋଳି ଗଛ, ଏସବୁ ଗଛ ଥାଏ, ଖଜୁର ଗଛ ଥାଏ। ତ ସେଇଟାକୁ ମରୁଦ୍ୟାନ କୁହାଯାଏ ବା ଓଏସିସ୍ କୁହାଯାଏ। ସେଇ ଜାଗାରେ ନାଇଟିଙ୍ଗେଲ୍ସ ଗୀତ ଗାଏ ୱେରି ବ୍ୟାଣ୍ଡସ୍ ମାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ, For whom do the nightingale sing? କାହା ପାଇଁ ଗୀତ ଗାଏ ନା for the tired travellers. Option C ହେଉଛି ଆନ୍ସର୍। ଯେଉଁ ଟ୍ରାଭେଲର ମାନେ ଟାୟାର୍ଡ଼ ହେଇକି ଆସିଥିବେ ମରୁଭୂମିରେ, ମଝିରେ ଯେଉଁ ମରୁଦ୍ୟାନ ଥାଏ, ସେଠି ଯେଉଁ ବିଶ୍ରାମ ନିଅନ୍ତି, ସେଠି ଏ ବୁଲବୁଲ ପକ୍ଷୀ ଗୀତ ଗାଏ। The poet guess that the girl's song was related to some dash. Poet guess କରିଛନ୍ତି ଯେ ଝିଅଟା ଯେଉଁ ଗୀତ ଗାଉଛି, ସେଟା କାହା ସହିତ ରିଲେଟେଡ଼, ସମ୍ପର୍କିତ? କିଛି ପାଷ୍ଟ ଇଭେଣ୍ଟ ସହିତ, କିଛି ଅତୀତରେ ଘଟିଯାଇଥିବା ଘଟଣା ସହିତ ସମ୍ପର୍କିତ। ତ ଅପସନ୍ ଏ ହେଉଛି ଏହାର ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, The poet guess that the girl's song contain a theme of dash. Poet guess କରୁଛନ୍ତି ଝିଅଟାର ଯେଉଁ ଗୀତଟା, ସେଇଟା କେଉଁ ଥିମ୍ ଉପରେ ଆଧାରିତ? ଅପସନ୍ ସି ହେଉଛି ଆର ଆନ୍ସର୍, ଲସ୍ ଅର୍ ପେନ୍। ଝିଅର କିଛି ଲସ୍ ହେଇଛି କିମ୍ବା କୌଣସି କାରଣରୁ ସେ ଯନ୍ତ୍ରଣା ପାଉଛି, ସେଥିପାଇଁ ଆରି ଉପରେ ଝିଅର ଗୀତଟା ବେସ୍ ବୋଲି ପୋଏଟ୍ ଗେସ୍ କରିଛନ୍ତି। What does shady haunt refers to? ସ୍ୟାଡ଼ି hunters ଅର୍ଥ କ'ଣ? ସ୍ୟାଡ଼ି ହଣ୍ଟର ଅର୍ଥ ହେଉଛି ଓଏସିସ୍, ମାନେ ମରୁଦ୍ୟାନ। ଅପସନ୍ ସି ହେଉଛି ଆର ଆନ୍ସର୍। 22 number, The poet carried the dash in his heart.
ପୋଏଟ୍ ନିଜ ହାର୍ଟରେ କ'ଣ ପରିବହନ କରିକି ନେଉଛନ୍ତି? Music, the music of girl. ଝିଅର ଯେଉଁ ଗୀତ, ଯେଉଁ ସଙ୍ଗୀତ, ତାକୁ ନିଜ ହୃଦୟରେ ବର୍ତ୍ତମାନ ଧରିକି ପୋଏଟ୍ ଆଗକୁ ଯାଉଛନ୍ତି। The melody of the song holds poet dash. ଝିଅର ଗୀତର ଯେଉଁ ମେଲୋଡ଼ିଟା ପୋଏଟ୍କୁ କ'ଣ କରିଛି ନା ପୋଏଟ୍କୁ ପୁରା ମନମୁଗ୍ଧ କରି କରି ପକାଇଛି, ଆକର୍ଷଣ କରିଦେଇଛି ଝିଅଟା ଆଡ଼କୁ। ଆନ୍ସର୍ ହେଉଛି ସି, ମେସମରାଇଜ୍ଡ। ଆକର୍ଷିତ କରିବା, ମନମୁଗ୍ଧକର କରିବା। ତାର ଗୀତରେ ରାଇଟର ପୁରା ପୋଏମ୍ ସମ୍ପୂର୍ଣ୍ଣ ଭାବରେ ପୋଏଟ୍ ଯିଏ ଅଛନ୍ତି ସେ ପୁରା ମନମୁଗ୍ଧକର ହେଇଯାଇଛି, ବହୁତ ଖୁସି ହେଇଛନ୍ତି। When the cuckoo bird does sing? କେତେବେଳେ କୋଇଲି ପକ୍ଷୀ ଗୀତ ଗାଏ ନା ଇନ୍ ସ୍ପ୍ରିଙ୍ଗ, ବସନ୍ତ ଋତୁରେ ଗୀତ ଗାଏ। Alone dash cuts and finds the grain. କିଏ ଏକୁଟିଆ କାଟୁଥିଲା, ଗ୍ରେନ୍ ବାଇଣ୍ଡ କରୁଥିଲା? The solitary reaper. Option D ହେଉଛି ଆର ଆନ୍ସର୍, ଦ ସଲିଟାରୀ ରିପର୍। ପରବର୍ତ୍ତୀ ପ୍ରଶ୍ନ, What breaks the silence of the sea? କେଉଁଟା ସମୁଦ୍ରର ନୀରବତାକୁ ଭାଙ୍ଗେ? କିଏ ସମୁଦ୍ରର ନୀରବତାକୁ ଭାଙ୍ଗେ? ସମୁଦ୍ର ଜାଣିଥିବ ପୁରା ଶୀତଳ ତ ଜଳ ଶୀତଳ ହେଇକି ଥାଏ, ନୀରବତା ଥାଏ, ନିର୍ଜନତା ଥାଏ। ତାକୁ କିଏ ବ୍ରେକ୍ କରେ ସେ ସାଇଲେନ୍ସକୁ? ତାର ଆନ୍ସର୍ ହେଉଛି the song of the cuckoo, କୋଇଲି ପକ୍ଷୀର ସ୍ୱର। କୋଇଲି ପକ୍ଷୀର ଗୀତ ବ୍ରେକ୍ କରେ ସାଇଲେନ୍ସ ସିର। What is the girl doing by herself? ଝିଅଟି ନିଜେ ଏକା ଏକା କ'ଣ କରୁଥିଲା ନା ରିପିଂ ଆଣ୍ଡ ସିଙ୍ଗିଂ, ଫସଲ କାଟୁଥିଲା ଏବଂ ଗୀତ ଗାଉଥିଲା। ଅପସନ୍ ସି ହେଉଛି ଆନ୍ସର୍। 28 ନମ୍ବର ପ୍ରଶ୍ନ, What is the valley overflowing with? କେଉଁଥିରେ ଯେଉଁ ଭ୍ୟାଲିଟା ଓଭରଫ୍ଲୋ ହେଉଥିଲା? ସେଇଟା ହେଉଛି the song of the solitary reaper. ଝିଅର ଗୀତରେ, ସଲିଟାରୀ ରିପରର ଗୀତରେ ଭ୍ୟାଲି ସମ୍ପୂର୍ଣ୍ଣ ରୂପରେ ଓଭରଫ୍ଲୋ ହେଉଥିଲା। 29 ନମ୍ବର ପ୍ରଶ୍ନ, The expression plaintive number means dash. ଏ ଯେଉଁ ଏକ୍ସପ୍ରେସନ୍ ଦେଇଛି ପ୍ଲେଣ୍ଟିଭ୍ ନମ୍ବର, ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ସ୍ୟାଡ୍ ମ୍ୟୁଜିକ୍। ଅପସନ୍ ସି ହେଉଛି right answer. What echo the sound of the reaper song? କେଉଁ ଜାଗା ଗୁଡ଼ାକ ଇକୋ ହେଉଥିଲା, ପ୍ରତିଧ୍ୱନିତ ହେଉଥିଲା ରିପରର ସାଉଣ୍ଡରେ, ରିପର ସଙ୍ଗର ସାଉଣ୍ଡରେ? ସେଟା ଆନ୍ସର୍ ହେଉଛି ଦ ଭ୍ୟାଲି। ସମ୍ପୂର୍ଣ୍ଣ ଉପତ୍ୟକା ଇକୋ ହୋଇ ଉଠୁଥିଲା, ପ୍ରତିଧ୍ୱନିତ ହୋଇ ଉଠୁଥିଲା। The word dash in the poem refers that the reaper is unmarried. ପୋଏମ୍ରେ ଗୋଟେ ୱାର୍ଡ଼ ଅଛି ଯାହାର ଅର୍ଥ ହେଉଛି ଝିଅଟା ମ୍ୟାରେଡ଼ କରିନଥିଲା, ଅନମ୍ୟାରେଡ଼। ଅନମ୍ୟାରେଡ଼ ପାଇଁ, ଅନମ୍ୟାରେଡ଼ ଝିଅ ପାଇଁ ଗୋଟେ ୱାର୍ଡ଼ ୟୁଜ୍ ହୁଏ। ସେ ୱାର୍ଡ଼ଟା କ'ଣ? ସେଟା ହେଉଛି ମେଡେନ୍। ଅପସନ୍ ବି ହେଉଛି answer, maiden, MAIDEN. What does the poet carry with him while going up the hill? Poet ନିଜ ସହିତ କ'ଣ କ୍ୟାରି କରି ଗଲେ ଯେତେବେଳେ ପାହାଡ଼ ଉପରକୁ ଚଢ଼ିଲେ? ଆନ୍ସର୍ ବି, ଅପସନ୍ ବି ହେଉଛି answer, the music of the solitary reaper. ଝିଅ ଯେଉଁ ଗୀତ ଗାଉଥିଲା, ସେ ଗୀତଟା ତାଙ୍କ ମନରେ ରହିଗଲା, ମନରେ ପରେ ସମ୍ପୂର୍ଣ୍ଣ ଭାବରେ ସେ ରହିଗଲା। ଯେମିତି ଆମେ ଏବେ ଗୋଟେ ଗୀତ ଶୁଣୁଥିବା, ଦେଖିବା 5 ମିନିଟ୍ ପରେ ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟ ହେଉଛି, ସେ ଗୀତଟା ଅଟୋମେଟିକ୍ ଆମ ମନ ଭିତରେ ରହିଯାଏ, ଆମେ ଗୁଣୁଗୁଣୁ ହୁଏ। ସେ ପ୍ରକାର ଯଦି ଗୀତଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ତୁମେ ସେଇଟା କିଛି ସମୟ ପରେ ଗାଇବ, ଯେଉଁଟା ପୋଏଟଙ୍କର ହେଇଛି। Which expression does refers to the solitary girls? Solitary ଗାର୍ଲକୁ ଏ ଭିତରୁ କେଉଁ ଏକ୍ସପ୍ରେସନଟା ରେଫର କରୁଛି? କାହାର ଅର୍ଥ ହେଉଛି solitary girls? Which expression does refer to the solitary girls? ତାର ଅପସନ୍ ହେଉଛି ମେଡେନ୍, ସଲିଟାରୀ ଗାର୍ଲସ ମେଡେନ୍ ହେବ, Highland lass, sorry, which expression does not refer? କାହାକୁ ରେଫର କରୁନି ଏ ଭିତରୁ ସଲିଟାରୀ ଗାର୍ଲ ଅର୍ଥ? କାରଣ ମେଡେନ୍ ଅର୍ଥ ସଲିଟାରୀ ଗାର୍ଲ, ହାଇଲ୍ୟାଣ୍ଡ ଲାସ୍ ଅର୍ଥ ସେଇ ସଲିଟାରୀ ଗାର୍ଲ, ପାହାଡ଼ି ଝିଅ, ତାଙ୍କୁ ହିଁ ବୁଝାଏ। ସଲିଟାରୀ ଆଣ୍ଡ ହାଇଲ୍ୟାଣ୍ଡ ବୁଝାଏ, କିନ୍ତୁ ୱେରି ବ୍ୟାଣ୍ଡସ୍ ରେଫର କରୁନାହିଁ। ଏଇଟା ହେଉଛି ପଥିକ ଗୁଡ଼ାକ, ଯେଉଁମାନେ ୱେରି ହାଲିଆ ହେଇକି ଥାନ୍ତି, ଦଳ ଗ୍ରୁପ୍, ତାଙ୍କୁ ବୁଝାଏ। What is the girl reaping the corn with? ଝିଅଟା କେଉଁଥିରେ କର୍ଣ୍ଣକୁ ରିପ୍ କରୁଥିଲା, ମାନେ ଫସଲ କାଟୁଥିଲା କେଉଁଥିରେ? ଆନ୍ସର ହେଉଛି ସିକେଲ୍। ସିକେଲ୍ ଅର୍ଥ ହେଉଛି ଦା। ତୁମେ ଦେଖିଥିବ ଏମିତି ଗୋଟେ ବଙ୍କାଟେ ଥାଏ, ସେଥିରେ ଧାନ କଟାଯାଏ, ଫସଲ କଟାଯାଏ, ସେଟା ହେଉଛି sickle. How did the poet listen the song? କିପରି ପୋଏଟ୍ ଝିଅର ଗୀତକୁ ଶୁଣିଲେ ନା ଆମେ ଜାଣିଛେ ମୋସନଲେସ୍ ଆଣ୍ଡ ଷ୍ଟିଲ୍, ପୁରା ନିଶ୍ଚଳ ଅଚଳ ହୋଇକି ଝିଅର ଗୀତକୁ ପୁରା ଶୁଣିଲେ। ପରବର୍ତ୍ତୀ ପ୍ରଶ୍ନ, Where did the poet bear the music? Poet କେଉଁ ଜାଗାରେ ସେ ଯେଉଁ ଝିଅର ମ୍ୟୁଜିକ୍କୁ ବହନ କରି ଚାଲିଲେ? ନା ତାଙ୍କର ହାର୍ଟରେ, ନା ସଲ୍ରେ, ନା କେଉଁଥିରେ? ଆନ୍ସର୍ ହେଉଛି ତାଙ୍କର ହାର୍ଟରେ, ତାଙ୍କ ହୃଦୟରେ ଝିଅର ଗୀତକୁ ଧରିକି ସେ ଆଗକୁ ଚାଲିଲେ। The phrase familiar matter, familiar matter ଅର୍ଥ କ'ଣ? Means familiar matter describe in the poem means event of dash. Familiar matter ଅର୍ଥ କ'ଣ? ଫ୍ୟାମିଲିଆର ମ୍ୟାଟର ଅର୍ଥ ହେଉଛି ଆମର ଡେ ଟୁ ଡେ ଲାଇଫ୍, ପ୍ରତିଦିନ ଆମର ଲାଇଫ୍ରେ ଯାହା ହୁଏ ତାକୁ ଆମେ ଫ୍ୟାମିଲିଆର ମ୍ୟାଟର ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ 38 number, The poet imagines as if the reaper song could have no dash. Poet imagine କଲେ ସତେ ଯେପରି, ଆଜ୍ if, ସତେ ଯେପରି ରିପର ସଙ୍ଗ କ'ଣ ହେବନି ନା ରିପର ସଙ୍ଗର କିଛି ଏଣ୍ଡିଂ ନାହିଁ। Option B answer. In the poem, the phrase humble lay means? Humble ଲେର ଅର୍ଥ କ'ଣ? ହମ୍ବଲ୍ ଲେର ଅର୍ଥ ହେଉଛି a song about ordinary event. ଅର୍ଥ ହମ୍ବଲ୍ ଅର୍ଥ ହେଉଛି ଅର୍ଡ଼ିନାରୀ ସଙ୍ଗ। କିଛି ନର୍ମାଲ୍ ଇଭେଣ୍ଟକୁ ନେଇକି ଯଦି କୌଣସି ଗୀତ ବନାଯାଏ, ତାକୁ ହମ୍ବଲ୍ ଲେ ବୋଲି ଆମେ କହିବା। ପରବର୍ତ୍ତୀ ପ୍ରଶ୍ନ, What is the certain idea of the poem? A ପୋଏମ୍ର certain idea କ'ଣ ନା sweet music appeals to all. Option A ହେଉଛି ଆନ୍ସର୍। ଅର୍ଥ ଯଦି ସୁନ୍ଦର କଥାବାର୍ତ୍ତା, ମଧୁର ବଚନ, ମଧୁର ଗୀତ ସମସ୍ତଙ୍କୁ ଅପିଲ୍ କରେ, ସମସ୍ତଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରେ। ତ ଇଏ ଥିଲା ଆଜିର 40ଟି ପ୍ରଶ୍ନ। ଯଦି କିଛି ଡାଉଟ୍ ଥିବ କମେଣ୍ଟ କରିବେ। ଆଉ ଏଇଭଳିଆ ଅଳ୍ପ ସମୟ ଭିତରେ ଟୋଟାଲ୍ ଭିଡ଼ିଓ ବିଷୟ କଭରେଜ୍ କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। Thank you.